ଯେଉଁ ତ୍ରିଦିବସୀୟ ଆନୁଆଲ୍ ଡେ ବାର୍ଷିକ କ୍ରୀଡ଼ା ଉତ୍ସବ କରାଯାଇଛି, ମୁଁ ଯେଉଁ ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ କରାହେଇଛି, ମୁଁ ଏ ବିଦ୍ୟାଳୟର ସମସ୍ତ ଗୁରୁ ଗୁରୁମାମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ନମସ୍କାର କରୁଛି। ପିଲାମାନଙ୍କୁ ଏକ ଉଦ୍ଦେଶ୍ୟରେ ଏକ କବିତାଟିଏ ଲେଖିଛି, ଯାହା ପିଲାମାନଙ୍କୁ ଜଣେ ଭଲ ଛାତ୍ରଛାତ୍ରୀ, ଜଣେ ଭଲ ମଣିଷ ହେବାକୁ ଖୋରାକ ଯୋଗାଇବ। ସେଇ କବିତାଟି ମୁଁ ପଢ଼ୁଛି। ତେଣୁ ସେ କବିତାଟି ଯାହା ଯେଉଁ ଉଦ୍ଦେଶ୍ୟରେ ଲେଖା ହେଇଛି, ପିଲାମାନେ ନିଜକୁ ସେଇଭଳି ଗଢ଼ିବାକୁ ଚେଷ୍ଟା କରିବେ। ଏଇ କବିତାଟି ମୋର ବିଭିନ୍ନ ଖବରକାଗଜରେ ମଧ୍ୟ ପ୍ରକାଶିତ ହୋଇସାରିଛି। ମୋ କବିତାଟିର ଶୀର୍ଷକ "କଥାଟିଏ ମୋର ଶୁଣିବ"। ଗୁରୁଜୀ କହିଲେ, ଆରେ ପିଲାମାନେ, କଥାଟିଏ ମୋର ଶୁଣିବ, ଭୁଲିଯିବ ନାହିଁ, ମନେ ରଖିଥିବ, ଅଦରକାରୀ ନ ମଣିବ। ବିଦ୍ୟାଳୟ ଯେବେ ଆସୁଛ ସଭିଏଁ, ଆସିବ ଗୋଟିଏ ଧାଡ଼ିରେ, ଠେଲା ପେଲା ନାହିଁ, ଶାନ୍ତିରେ ବସିବ, ଶୃଙ୍ଖଳାରେ ଯିବ ପଢ଼ିରେ। କଳିକି ଝଗଡ଼ା ଲାଗିବନି କେବେ ସାମାନ୍ୟ କଥାକୁ ନେଇକି, ବୁଝାମଣା ଭାବ ରଖିବ ସର୍ବଦା ମିଠା ମିଠା କଥା କହିକି। ପରିଷ୍କାର ରଖି ପୋଷାକ ତୁମର ବିଦ୍ୟାଳୟ ନୀତି ଆସିବ, ଚୁଟି ନଖ ବଡ଼ ରଖିବନି ଜମା, ନାନା ରୋଗ ବ୍ୟାଧି ଗ୍ରାସିବ। ନିର୍ମଳ ଚିତ୍ତରେ ପଢ଼ିବ ସ୍ଥିରରେ, ଉଚ୍ଚ ସ୍ୱରେ କଥା ହେବନି, ଜାତି ଧର୍ମ ବର୍ଣ୍ଣ ଭେଦଭାବ ରଖି କାହା ମନେ ଦୁଃଖ ଦେବନି। ହିଂସା ଆଚରଣ ବିନାଶ କାରଣ, ଦୂରେଇ ରହିବ ତାହାଠୁ, ପରିଶ୍ରମ କରି ବଞ୍ଚିବ ସମାଜେ, ଋଣ କରିବନି କାହାଠୁ। ଅମଙ୍ଗଳ କେବେ ଚାହିଁବନି କାର, ସଭିଙ୍କୁ ମଣିବ ନିଜର, ବିପଦରେ ଯଦି ସାହାଯ୍ୟ କେଲୋଡ଼େ, ତୁରନ୍ତ ହୋଇବ ହାଜର। ବିବେକାନନ୍ଦଙ୍କ ଆଦର୍ଶରେ ବଢ଼ି ନାରୀଙ୍କୁ ସମ୍ମାନ କରିବ, ମା ପରି ସାହା ହୋଇବେ ତୁମକୁ, ଦୁଃଖ କଷ୍ଟ ଯେତେ ହରିବ। ମହତ କାର୍ଯ୍ୟରେ ନିୟୋଜିତ ହେବ, ମିଥ୍ୟାକୁ ଦେବନି ପ୍ରଶ୍ରୟ, ନିଃସ୍ୱ ନିରାଶ୍ରୟ ବ୍ୟକ୍ତିଙ୍କୁ ଦେଖିଲେ ନିଜ ଗୃହେ ଦେବ ଆଶ୍ରୟ। ଗୁରୁଜନଙ୍କର ମାନିବ ଆଦେଶ, ସତ କଥା ସଦା କହିବ, ଆଶୀର୍ବାଦ ତାଙ୍କ ରହିଲେ ସାଥିରେ, ଦୀର୍ଘଜୀବୀ ତୁମେ ହୋଇବ। ପିଲାମାନେ, ଏଇ ଯେଉଁ କବିତାରେ ଯାହା ଲେଖିଛି, ତମେମାନଙ୍କୁ ମୁଁ ଅନୁରୋଧ, ସେଇଭଳି ନିଜ ଜୀବନକୁ ଗଢ଼ି ତୋଳିବା ପାଇଁ ପ୍ରୟାସ କରିବ ଏବଂ ଗୁରୁଜନ ଗୁରୁମାମାନଙ୍କୁ ସବୁବେଳେ ପାଇଁ ସମ୍ମାନ ଦେବ ଏବଂ ତାଙ୍କର ଆଦେଶ ଉପଦେଶକୁ ମାନିବ। ଧନ୍ୟବାଦ।